ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛେଁ ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ଚାଲୁନ୍ ପୋଡ଼ ପିଠା କର୍ମା। ପୋଡ଼ ପିଠାର ରେସିପି ଦେମି, ମୋର୍ ଭିଡ଼ିଓ ଆଗେ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଏଇଟା ଜହ୍ନିକେ ଏଇଟା କଟା ହଉଛି। ଜହ୍ନି ଦେଇକି ପୋଡ଼ ପିଠା କର୍ମା। ଏଇଟା ଗୋଟେ ଜହ୍ନିକେ ପୁରା କଟା ହଉଛି। ଏଇଟା ଫାଷ୍ଟ କାଟିକି ଧୋଇଦେମା। ଏଇଟା ସେ ବଡ଼ ଜହ୍ନି ଏ। ତ ଏଇଟା ବାଟି କରି ରଖା ହେଇଛି। ଦେଖୁନ୍, ସେ ଜହ୍ନିକେ ଚାଉଲ ଦୁଇଟାକେ ଏଇଟା ବାଟି କରି ରଖା ହେଇଛି। ଏଇଟା ଅଲୁଆ ଚାଉଲ ଆଉ ଜହ୍ନି। ଆଉ ଏଠି ଚିନି ଏଇଟା ପକାଲା, ଆଉ ଛୋଟ ଛୋଟ କରି ନଡ଼ିଆ କାଟିକି ପକାବେ। ଲୁଣ ଟିକେ ବି ଦେବେ ଏଥି। ଟିକେ ବହଲା ହେଇଥିଲା ଯେଟା ପାଣି ଟିକେ ଏଇଟା ମିଶା ହେଲା। ଏଇଟା କୁକରରେ କର୍ମା, ପ୍ରେସର କୁକରରେ। ଆପଣମାନେ ଚାହିଁଲେ କଢ଼େଇରେ ବି କରିପାରିବେ। ତ ଏଇଟା କୁକରରେ ଏଇଟା ବସା ହେଲା। ଦେଖୁନ୍, ଟିକେ ଗରମ ହେଇଗଲେ ଏଇଟା ତେଲ ପକେଇଦେମା। ଏଥି ତେଲ ଦେଇଦେମା। ତେଲ ଗରମ ହେଇଗଲେ ଯେନ୍ ବଟା ରଖିଛୁଁ ସେଟାକେ ଦେଇଦେମା। ପୋଡ଼ ପିଠାଟା ରାତିରେ ବନେଇ ଦେଇଥିବେ ଆଉ ସକାଳୁ ଖାଇବେ ବେଲେ ଭଲ୍ ଲାଗ୍ସି। ରାତି ବନେଇ ଦେଇଥିବେ, ଥଣ୍ଡା ହେଇଯିବା, ସକାଳୁ ଖାଇବେ ବେଲେ ପୋଡ଼ ପିଠାର ବହୁତ ଟେଷ୍ଟ ଆଏସି। ତ ଦେଖୁନ୍, କୁକର୍ରେ ବନାଲେ ତାର୍ ସିଟିକେ ଖୁଲି ଏକା ଦେବେ, ନହେଲେ ବେକାର ହେଇଯିବା। ମନେ ରଖିବେ, ତାର୍ ସିଟିକେ ଖୁଲି ଦେଇଥିବେ। ତ ପୁରା ଏଇଟା 35 ମିନିଟ୍ ଏକା ଲାଗୁଛି, ଅଧା ଘଣ୍ଟା ଉପରେ। ତ ଏଇଟା ଦେଖୁନ୍, ହେଇଯାଇଛି। 35 ମିନିଟ୍ ପରେ ଏଇଟା ମୁଇଁ ଚେକ୍ କରୁଛେଁ। ବହୁତ ଭଲ ଭାବେ ହେଇଯାଇଛେ। ଦେଖୁନ୍, ସାଇଡ଼୍ ସାଇଡ଼୍ରେ ଲାଲ ହେଇଛେ। ଜାନବେ ଏନ୍ତା ଲାଲ ହେଇଗଲାନ ସାଇଡ଼୍ ସାଇଡ଼୍ରେ ବେଲେ ରେଡ଼ି ହେଇଗଲାନ ବୋଲି। ଦେଖୁନ୍, କେତେ ଭଲ ଭାବେ ହେଇଛେ। ଏଟାକେ ପ୍ଲେଟ୍ ଗୁଟେରେ ବାହାର କରିଦେମା। ନଡ଼ିଆ ଟିକେ ଦେଇଥିବେ ବେଲେ ପୋଡ଼ ପିଠାରେ ଖାଇଲା ବେଲେ ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଟାକେ ପ୍ଲେଟ୍ ଗୁଟେରେ ବାହାର କରିକି ପିସ୍ ପିସ୍ କରି କଟା ହେଲା। ଏନ୍ତା ପିସ୍ ପିସ୍ କରି କାଟିଦେବି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଖାଇବାର୍କେ ବି ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଥରେ ଏନ୍ତାକି ବନେଇ ଦେଖୁନ୍। ତ ରେଡ଼ି ହେଇଗଲା ପୋଡ଼ ପିଠା। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ ବକ୍ସରେ ଜଣାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ଲାଗିଥିଲେ ଭିଡ଼ିଓକେ ସିଓର ଲାଇକ୍ଟେ କରିବେ। ଆପଣମାନଙ୍କର କମେଣ୍ଟ ପଢ଼ିକରି ତ ମୋତେ ବହୁତ ଖୁସି ଲାଗୁଛି। ତ ସମସ୍ତଙ୍କୁ ବହୁତ ସାରା thank you. Next ଭିଡ଼ିଓରେ ବି ବଢ଼ିଆ ରେସିପିଟେ ନେଇକି ଆସ୍ମି। ତ ଆଜି ରହିଲି ମୁଇଁ, ବାଏ ବାଏ।